ମହାପ୍ରଭୁଙ୍କୁ ଦାନ ଦେଲେ ବି ଆମର ଡିଜିଟାଲ ଆଇଡେଣ୍ଟିଟି ତିଆରି ହବ। ତା ମାଧ୍ୟମରେ ବିନା ବ୍ୟାଙ୍କକୁ ଯାଇକି ଆଜି ଗାଁ ଗଣ୍ଡାରେ କମନ ସର୍ଭିସ ସେଣ୍ଟର ଖୋଲାଗଲାଣି। ଶ୍ରୀକାନ୍ତ ଆମର ବିଶ୍ୱନାଥପୁରରେ କମନ ସର୍ଭିସ ସେଣ୍ଟର ଚଲାଉଛି। ଗାଁର ସବୁ ନେଣ ଦେଣ ଡିଜିଟାଲ କରିବା ଆରମ୍ଭ କରିଛି। ଶ୍ରୀକାନ୍ତ, ତମେ ଗୋଟିଏ କହିଲ, କଣ ତୁମେ ଦୁଇଟି କାରବାର କୁହ ଯୋଉଟା ଗାଁ ଲୋକମାନେ ତୁମ ସର୍ଭିସ ସେଣ୍ଟର ଆସି କରୁଛନ୍ତି। ଦୁଇଟି କାରବାର କୁହ।
ମୋ ସର୍ଭିସ ସେଣ୍ଟରରେ ଆସିକି ଆଧାର ଏନାବଲ ପେମେଣ୍ଟ ସିଷ୍ଟମ, ଯୋଉଟା ଆଧାର କାର୍ଡ ଯୋଉଟା ତାଙ୍କର ବ୍ୟାଙ୍କରେ ଲିଙ୍କ କରିଥିବେ, ସେମାନେ ଆସି ତାଙ୍କ ପେମେଣ୍ଟ ଯାହା ବି କରୁଛନ୍ତି।
କଣ କରୁଛନ୍ତି?
ତ ସେମାନେ ମନେକର ଆଧାର କାର୍ଡ ପ୍ରିଣ୍ଟ କାଢ଼ିବାକୁ ଆସିଛନ୍ତି, ତ ଯୋଉଟାର କଷ୍ଟ ଯେତିକି ଅଛି ସେଇଟା ତାଙ୍କର ମୋତେ କ୍ୟାସ୍ ନ ଦେଇକି ସେ AEPS ଯୋଉଟା ଆଧାର ଏନାବଲ ପେମେଣ୍ଟ ସିଷ୍ଟମରେ ତାଙ୍କ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ମୁଁ ସେଇଟା ମୋ ଆକାଉଣ୍ଟକୁ ପଳେଇ ଆସୁଛି। ତ ସେଇଟା କରୁଛି। ଆଉ ଗୋଟେ ପସ୍ ମେସିନ୍, ଯୋଉଟା ଆପଣ ଯେକୌଣସି ଡେବିଟ୍ କାର୍ଡ ନେଇକି ଆସିଲେ, ମୋ ପାଖରୁ ଯେକୌଣସି ଗୋଟେ ସର୍ଭିସେସ୍ ପାଇଲେ, ତ ସେଇଥିରେ ପ୍ୟାନ୍ କାର୍ଡ କରିବାକୁ ଆସୁଛନ୍ତି, ତ ତାର ଯେତିକି କଷ୍ଟ ଅଛି ସେ ମାଧ୍ୟମରେ ବି ମୋତେ ଦେଇପାରୁଛନ୍ତି।
ଆଜି ଓଡ଼ିଶାରେ ପାଖାପାଖି 6000 ଏ ପ୍ରକାର ଶ୍ରୀକାନ୍ତ ଭଳିଆ ପିଲାମାନେ ଗାଁରେ ଅଛନ୍ତି। ଓଡ଼ିଶା ସରକାର କହୁଛନ୍ତି ଗାଁରେ ବ୍ୟାଙ୍କ ନାହିଁ। ଭାରତ ସରକାର କହୁଛି 6000 ପଞ୍ଚାୟତ, 6000 ପଞ୍ଚାୟତରେ ଶ୍ରୀକାନ୍ତ ଭଳିଆ ଯୁବକମାନେ ଅଛନ୍ତି, ଯାହା ପାଖରେ ଗୋଟେ ଛୋଟିଆ ମେସିନ୍ ଅଛି। ଆଜି ଓଡ଼ିଶାରେ 95 ଭାଗ ଲୋକଙ୍କର ଆଧାର ନମ୍ବର ହେଇସାରିଛି। ଆଧାର ନମ୍ବର ନେବେ, ବ୍ୟାଙ୍କ ଖାତା ନମ୍ବର ନେବେ, ଶ୍ରୀକାନ୍ତ ପାଖକୁ ଯିବେ। ଶ୍ରୀକାନ୍ତ ତା କମ୍ପ୍ୟୁଟରରେ ତାର ଯୋଡ଼ିକି ରଖିଛି, ଆଙ୍ଗୁଠି ଛାପ ଦେବେ। ଯୋଉ ଯୋଉ ଖର୍ଚ୍ଚ, ପୁଅ ପଢୁଛି ପୁରୀରେ, ଗାଁରେ ବସିକି ପୁଅର ଫିସ୍ କଲେଜକୁ ପଠେଇଦେବେ। ପୁଅ କାମ କରୁଛି ସୁରତରେ, ସୁରତରୁ ପୁଅ ଟଙ୍କା ପଠେଇଦେବ ବ୍ୟାଙ୍କ ଆକାଉଣ୍ଟରେ। ଆପଣ ଏଇଠୁ ଆଙ୍ଗୁଳି ଟିପ ଦେଇ ଗାଁରେ ଥିବା କିରାନା ଦୋକାନକୁ ମାସିକ ପେମେଣ୍ଟ କରିଦେବେ।